ଭରତ ଗଣି ଦିନ ପାଳୁଅଛି ସୁଖେ ନନ୍ଦୀ ଗ୍ରାମରେ।
ଭରତ ଗଣି ଦିନ।
ଲଙ୍କାପତି କଲା ନୀତି, ସୀତାଙ୍କୁ ମୋହରି ନେଲା। ଲଙ୍କାପତି କଲା ନୀତି, ସୀତାଙ୍କୁ ମୋହରି ନେଲା। ପୁତ୍ର ନାତି ତୁଲେ ବହୁ ସେନା ସୈନ୍ୟ ଏଠାକୁ ବେଶୀ ନାସିଲା। କରଇ ବିଚାର ଧନ୍ୟ ଧନ୍ୟ ହୃଦୟ ତାହାରରେ।
କି କରିବି ବିଚାର?
ଦେବଙ୍କ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ପାପୀ ଲଙ୍କାପାଳ, ସେମାନେ ହେବ ନିର୍ମୂଳ। ନରସିଂହ କହଇ ନିଶ୍ଚେ ମରିବ ରାକ୍ଷସ ସାଇରେ।
ନରସିଂହ କହଇ।
ଭକ୍ତ ଲଙ୍କାପତି, ଏହି ମଧ୍ୟରେ ଲଙ୍କାପତି ରାବଣ କି କୌଶଳ ଅବଲମ୍ବନ କରିଛି, ତାହା ତୁମେ ସଂଗ୍ରହ କରିଛ କି? ଏବଂ ଆସନ୍ତାକାଲି ଯୁଦ୍ଧରେ ସେନାପତି ହେବ କିଏ? ସେ ଯେକୌଣସି ଯୋଦ୍ଧା ଥିଲେ ମଧ୍ୟ ଆମ ପାଇଁ ବିପଦ ସୃଷ୍ଟି କରିପାରେ।
ପ୍ରଭୁ, ମୁଁ ପକ୍ଷୀ ରୂପ ଧରି ଲଙ୍କାଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ।
କି ତଥ୍ୟ ସଂଗ୍ରହ କରିଛ ବିଭୀଷଣ?
ଦାରୁଣ ଦୁଃସମ୍ବାଦ।
ଦାରୁଣ ଦୁଃସମ୍ବାଦ।
ହଁ ପ୍ରଭୁ, ପ୍ରବଳ ପରାକ୍ରମୀ ମହୀତଳର ରାଜା ରାବଣର ଅନ୍ୟତମ ପୁତ୍ର ମହିରାବଣ, ସେ ପ୍ରବେଶ କରିଛି ତାର ପିତୃରାଜ୍ୟ ରକ୍ଷା କରିବା ପାଇଁ। ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ତା ନାମ। ଦିଗ୍ବିଜୟୀ
ଗୋଡ଼ ଭ୍ରାତ ବୋଧେ ଅତି ସଜା କରେ ଲକ୍ଷ୍ମଣ ସନ୍ତୁ ଫାଙ୍କ ଫାଙ୍କ କରେ। ଗୋଡ଼ ଭ୍ରାତ ବୋଧେ ଅତି ସଜା କରେ ଲକ୍ଷ୍ମଣ ସନ୍ତୁ ଫାଙ୍କ ଫାଙ୍କ କରେ। ହେ ମାତୁଳଙ୍କ କଣ ସନ୍ତୁ ଆପଣ, ମାତୁଳଙ୍କ କଣ ସନ୍ତୁ ଆପଣ, ଚତୁର୍ଦିଗେ ସୈନ୍ୟ ଯାଇ ହେ। ଦେଖିବି ପାପିଷ୍ଠ ସେ ମହି ରାବଣ ମାୟା ବଳ କରିବ ହରଣ। ଦେଖିବି ପାପିଷ୍ଠ ସେ ମହି ରାବଣ ମାୟା ବଳ କରିବ ହରଣ। ଲାଙ୍ଗୁଳ ଲମ୍ବାଇ ଗୋଡ଼ ମୁଁ ବାନ୍ଧିବି, ଲାଙ୍ଗୁଳ ଲମ୍ବାଇ ଗୋଡ଼ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ।
ନ ପାଇ ମୋର ପରାମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଛାଡ଼ି ନ ଦେବୁ ଦ୍ୱାର ଆସିବ ଯେଉଁ ଚୋର। ତୋଠାରେ ଅଛି ମୋ ବିଶ୍ୱାସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଓ ପିତା ପ୍ରଭଞ୍ଜନ ଆସିବେ ଯେବେ ଜାଣ। କରାଇ ନ ଦେବୁ ପ୍ରବେଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଚୋରାଇବେନି ଭାଇ ବଳି ଦେବ ସେ ନେଇ। କରିଛି ବିଚାର ବିମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ସାବଧାନ ହୋଇ ଜଗିଥାଅ ହନୁମାନ।
ଲଙ୍କାପତି,
ସେ ମାୟାବୀ ରାକ୍ଷସ ଯେତେ ଯେତେ ରୂପ ଧରି ଆସିଲେ ମଧ୍ୟ ମୋର ବିନା ପରାମର୍ଶରେ କାହାରିକୁ ତୁମ୍ଭେ ନ ଛାଡ଼ିବ ଦ୍ୱାର।
ଲଙ୍କାପତି।
ସାବଧାନ ହୋଇ ଜଗିଥାଅ ହନୁମାନ। ମୁଁ ଯାଉଛି ଗଡ଼ର ଚତୁଃପାର୍ଶ୍ୱରେ ନିଜେ ଦେଉଥିବି ପ୍ରହରା।